ମୁଖ୍ୟମନ୍ତ୍ରୀ କର୍ମତତ୍ପର ଅଭିଯାନରେ ରୋଜଗାର। ଅନୁଗୁଳର 56ଟି ମହିଳା ଗୋଷ୍ଠୀଙ୍କୁ ମିଳିଲା କାମ। 203ଟି ପ୍ରକଳ୍ପ କାର୍ଯ୍ୟ ଶେଷ। ପ୍ରକଳ୍ପ ଅର୍ଥର 7.5% ଟଙ୍କା ପ୍ରଦାନ। ମହିଳାଙ୍କ ଉଦ୍ୟମ ପାଇଁ ବଢୁଛି ଭୂତଳ ଜଳସ୍ତର। ବର୍ଷା ଅଭାବରୁ ଉଜୁଡ଼ିଗଲାଣି ଧାନ ଚାଷ। କେନ୍ଦ୍ରାପଡ଼ା ଜିଲ୍ଲାରେ ହଜାର ହଜାର ଏକର ଜମି ଫାଟି ଆଁ। 500 ହେକ୍ଟରରୁ ଅଧିକ ଜମିରେ ଏଯାଏ ସରିନି ଚାଷ କାମ। ଚିନ୍ତାରେ ଚାଷୀ। ତଥାପି ଜିଲ୍ଲା କୃଷି ଅଧିକାରୀ କହୁଛନ୍ତି, ଏବେ ନାହିଁ ମରୁଡ଼ି ସ୍ଥିତି। ଗଞ୍ଜାମରେ ରୁଆ ବେଉଷଣ ସରି ଆସିଲାଣି, ହେଲେ ଚାଷୀଙ୍କୁ ମିଳୁନି ସାର। ସମବାୟ ସମିତିରୁ ମିଳୁନଥିବାରୁ ବାହାରୁ ଅଧିକ ଦାମରେ କିଣିବାକୁ ଚାଷୀ ବାଧ୍ୟ। ଅଭାବ ସତ୍ତ୍ୱେ ଚାଷୀଙ୍କୁ ସାର ଯୋଗାଇବା ଲାଗି ପଦକ୍ଷେପ ନିଆଯାଉଥିବା କହିଲେ ବହୁମୁଖୀ ସମବାୟ ସମିତିର ମୁଖ୍ୟ ଅଧିକାରୀ। କେନ୍ଦୁଝର ଜିଲ୍ଲାରେ କୃତି ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ 54,80,000 ଟଙ୍କାର ଛାତ୍ରବୃତ୍ତି। ଦଶମ ଶ୍ରେଣୀରେ 280 ଜଣ ଛାତ୍ରଛାତ୍ରୀଙ୍କୁ ଡିଏମ୍ଏଫ୍ ତରଫରୁ ଛାତ୍ରବୃତ୍ତି ପ୍ରଦାନ। ଭଲ ପ୍ରଦର୍ଶନ ପାଇଁ ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷମାନଙ୍କୁ କରାଗଲା ସମ୍ବର୍ଦ୍ଧିତ। ଏବଂ ପାଖେଇ ଆସୁଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ସମ୍ବଲପୁରରେ ଜୋରସୋରରେ ପ୍ରସ୍ତୁତି। ପ୍ରଥମେ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କଠାରେ ଲାଗି ହେବ ନବାନ୍ନ। କୋଭିଡ ଗାଇଡଲାଇନରେ ଘରେ ପାଳନ ହେବ ନୂଆଖାଇ।